ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମୀର। Welcome to our channel One of Samir. ତ ଏବେ ରାଜା, ଆମର ରାଜା ଭାଇ ଆସିଛନ୍ତି। ଯିବା ଆମେ ବୁଲିବାକୁ ଗୋଟେ କେଉଁଠି ଜାଗା କହୁଛନ୍ତି କ'ଣ ବୁଲିବାକୁ ଯିବାକୁ। ଚାଲନ୍ତୁ ଯାଇକି ସେ ଜାଗାରେ ଦେଖିବା କେଉଁ ଜାଗାକୁ ଆସି ଯାଉଛୁ ଆମେ ବୁଲିବାକୁ, ଆପଣମାନଙ୍କୁ ଦେଖେଇବି।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ଜାଗା ବୋଲି ଦେଖିବାକୁ ଚାହୁଁଥିଲେ କିମ୍ବା କୌଣସି ମତାମତ ଦେବାକୁ ଚାହୁଁଥିଲେ ତ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଡୁବୁରି ରାସ୍ତାରେ ଗଲାବେଳେ ରାସ୍ତାର ଡାହାଣ ପାଖରେ ଦେଖିପାରୁଥିବେ ଏଇ ପାହାଡ଼ଟି ପଡ଼ୁଛି, ଯାହାକି ଫଟୋ କ୍ଲିକ୍ କରିବା ପାଇଁ ଭଲ ସୁନ୍ଦର ଜାଗାଟି ଅଛି। ଠିକ୍ ସମୟରେ ଆସିଲେ ଫଟୋ କ୍ଲିକ୍ ବଢ଼ିଆ ହେଇପାରିବ, ଭଲ ଫଟୋ ଆସିବ ଏଠିରେ। ତ ଆମେ ବର୍ତ୍ତମାନ ଟିକେ ପଇଡ଼ ପିଇକି ପୁଣି ଥରେ ଯିବା। ଏବେ ଆସିକି ଆମେ ଅଶୋକଝରର ଫାଷ୍ଟ ଗେଟ୍ କ୍ରସ୍ କରିକି ଆସିଲୁ। ବର୍ତ୍ତମାନ ଆଗକୁ ଯିବା। ତ ଏବେ welcome କରୁଛି ମୁଁ ଆପଣଙ୍କୁ ଅଶୋକଝରର। ଅଶୋକଝରର ସେକେଣ୍ଡ ଗେଟ୍ ଭିତରକୁ ଗଲା ପରେ ଆପଣ ଡାହାଣ ପଟେ ଦେଖିପାରୁଥିବେ, ଏଇଠି ଭୋଜି ଫୋଜି କରିବା ପାଇଁ କିଛି ଜାଗା ତିଆରି ହେଇଛି।
ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଅଶୋକଝର ପାଖରେ। ତେବେ ଆମେ ଉପରକୁ ଯିବା। ଅଶୋକଝରଙ୍କ ଠାକୁରାଣୀ ଦେଖନ୍ତୁ ଏଇଠି ଅଛନ୍ତି। ତ ଆମେ ଏବେ ଉପରକୁ ଯିବା, ଦେଖିବା ଉପରେ ଅଶୋକଝର ୱାଟରଫଲ୍, ଆଉ ରାଜା ବି ଅଛନ୍ତି। ଚାଲ ଯିବା, ଉପରକୁ ଯିବା।
सुन मेरी शहजादी, मैं हूँ तेरा शहजादा।
ରାଜା ଆସି ଥକି ବସି ଯାଇଛନ୍ତି। କଣ କଷ୍ଟ ଲାଗୁଛି? ଟିକେ ଉପର ଯାକେ ଯିବାକୁ ପଡ଼ିବ ତା ପୁରା ଭ୍ୟୁଜଟା ଦେଖିବାକୁ ଆଉ ୱାଟରଫଲ୍ ଯାକେ ପହଞ୍ଚିବାକୁ ଆଉ ଟିକେ ଉପରକୁ ଯିବାକୁ ପଡ଼ିବ। ଆମେ ଆସି ପହଞ୍ଚି ଯାଇଛୁ ଅଶୋକଝର ୱାଟରଫଲ୍। ଦେଖିପାରୁଥିବେ ଆପଣମାନେ ମୋ ଆହୁରି ଉପରକୁ ଯାଉଛୁ, ଉପରକୁ ଯାଇକି ଦେଖିବୁ ଆଉ କ'ଣ କ'ଣ ଅଛି ୱାଟରଫଲ୍।
स्पाइडरमैन, स्पाइडरमैन, तूने चुराया मेरे दिल का चैन। स्पाइडरमैन, स्पाइडरमैन, तूने चुराया मेरे दिल का चैन। देख के तेरे करतब यारा, मैं तो बन गई तेरी फैन।
ନା।
ଡର ଲାଗୁଛି।
ଦେଖିଲା ପରେ ମଧ୍ୟ ଝରଣାରେ ସରିନି, ଯେହେତୁ ଆହୁରି ଉପରକୁ ଆମକୁ ଯିବାକୁ ପଡ଼ିବ। ରାଜା ତ ଆସିନି, ମୋତେ ଏକୁଟିଆ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆଉ ଟିକେ ଉପରକୁ, ଦେଖିବା କ'ଣ ଅଛି। ଅଶୋକଝର ୱାଟରଫଲ୍ର ଉପରକୁ ଆସିଲା ପରେ ମଧ୍ୟ ଏ ପାଣି ଦେଖିବାକୁ ମିଳୁଛି। କେଉଁଠୁ ଆସୁଛି ଏ ପାଣି, ଚାଲନ୍ତୁ ଦେଖିବାକୁ ଯିବା। ଆଉ ବହୁତ ତୀକ୍ଷ୍ଣ ପାହାଡ଼ ଉପରେ ଉଠିକି ମଧ୍ୟ ଆସିଲା ପରେ ଏଠାରେ ଦେଖାଯାଉଛି, ଆପଣମାନେ ଦେଖୁଥିବେ କି ଝରଣାଟି ଏମିତି ଭାବରେ ବୋହିକି ବୋହି ବୋହି ଯାଇ ସେଠି ୱାଟରଫଲ୍ରେ ପଡ଼ୁଥିଲା ୱାଟରଫଲ୍ର। ତେଣୁକରି ଆଉ ଏଠୁ ଆଗକୁ ଯିବାକୁ ଆଉ ସମ୍ଭବ ନୁହଁ, କାରଣ ଏଠି କାହିଁ କେହି ଦେଖାଯାଉନାହାନ୍ତି। ଟାଇମ୍ ବି ଆସି 3ଟା 4ଟା 4ଟା ପାଖାପାଖି ବାଜିଲାଣି। ତେଣୁକରି ବର୍ତ୍ତମାନ ଇଏ ହେଉଛି ମନ୍ଦାରର ବାଜି ରାଉତ ସେତୁ, ଦେଖନ୍ତୁ।
ତ ଭିଡ଼ିଓଟିକୁ ଆମେ ଏବେ ଶେଷ କରୁଛୁ। ଆଜିର ବ୍ଲଗ୍ ଆମର ଏଠି ଶେଷ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ କିଛି ମତ ଦେବାକୁ ଚାହୁଁଥିଲେ କମେଣ୍ଟ ନିଶ୍ଚିନ୍ତ କରିବେ।